ମନ୍ଦାରସାହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ। ଉନ୍ନୟନ କାର୍ଯ୍ୟ କରାଇ ଗାଁ ଲୋକଙ୍କ ପ୍ରାପ୍ୟ ଅର୍ଥ ଆତ୍ମସାତ ଅଭିଯୋଗ। ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ତଦନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମନ୍ଦାରସାହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶଙ୍କର ଧଳଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଥିଲା ବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅଫିସ ଆସିଷ୍ଟାଣ୍ଟ ସତ୍ୟନାରାୟଣ ପଟ୍ଟନାୟକ, ଜିପିଓ ନରେନ୍ଦ୍ର ନାରାୟଣ ଜେନା ପ୍ରମୁଖ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପିଓ ଶ୍ରୀ ଧଳଙ୍କ ଉପସ୍ଥିତିରେ ତଦନ୍ତ କରିଛନ୍ତି। ପିଓ ଶ୍ରୀ ଧଳଙ୍କ କଳା କାରନାମାର ସମସ୍ତ ତଥ୍ୟଗତ ପ୍ରମାଣ ସଂଗ୍ରହ କରିଥିଲା ବେଳେ ଏହାର ଏକ ବିସ୍ତୃତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ବୋଲି ଡିପିଓ ଶ୍ରୀ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ତଦନ୍ତ ସମୟରେ ଜଣାପଡ଼ିଛି ଯେ ମନ୍ଦାରସାହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସର 8ଟି ଦୋକାନ ଗୃହ ବିଭିନ୍ନ ଲୋକଙ୍କୁ ଆବଣ୍ଟନ କରାଯାଇଥିଲା ବେଳେ ସେମାନଙ୍କଠାରୁ 25,000 ଲେଖାଏଁ ସମୁଦାୟ 2 ଲକ୍ଷ ଟଙ୍କା ଅମାନତ ରାଶି ବାବଦକୁ ସଂଗ୍ରହ କରାଯାଇଥିଲା। ମାତ୍ର ପିଓ ହରିଶଙ୍କର ଧଳ ସେହି ଟଙ୍କାକୁ ପଞ୍ଚାୟତ ଆକାଉଣ୍ଟରେ ଜମା ନକରି ନିଜେ ଆତ୍ମସାତ କରିଛନ୍ତି। ସେହିପରି କରୋନା ସମୟରେ ପଞ୍ଚାୟତ ଦ୍ୱାରା ପରିଚାଳିତ ଟିଏମ୍ସିରେ ଦୈନିକ 300 ଟଙ୍କା ପାରିଶ୍ରମିକରେ 3 ଜଣ ରୋଷେଇଆଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ 112 ଦିନ ଓ ଅନ୍ୟ ଜଣେ 130 ଦିନ କାର୍ଯ୍ୟ କରିଥିଲା ବେଳେ ସେମାନଙ୍କୁ ଯଥାକ୍ରମେ 15,000 ଟଙ୍କା ଓ 20,000 ଟଙ୍କା ପାରିଶ୍ରମିକ ଦେଇ ଯଥାକ୍ରମେ 18,600 ଟଙ୍କା ଏବଂ 19,000 ଟଙ୍କା ଶ୍ରୀ ଧଳ ଆତ୍ମସାତ କରିଛନ୍ତି। ତୃତୀୟ ରୋଷେଇଆ ଜଣକ ତଦନ୍ତ ସମୟରେ ଉପସ୍ଥିତ ନଥିବାରୁ ତାଙ୍କ ବକେୟା ପ୍ରାପ୍ୟ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିନାହିଁ। ଏଥିସହିତ ପଞ୍ଚାୟତରେ କାର୍ଯ୍ୟକ୍ଷମ ଥିବା 3ଟି ପାନୀୟ ଜଳ ପ୍ରକଳ୍ପରେ ନିଯୁକ୍ତ 3 ଜଣ ଡ୍ରାଇଭରଙ୍କୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲା ପାରିଶ୍ରମିକ ନ ଦେଇ ସେହି ଅର୍ଥକୁ ପିଓ ଶ୍ରୀ ଧଳ ନିଜେ ଆତ୍ମସାତ କରିଥିବା ପ୍ରମାଣିତ ହୋଇଛି। ସେହିପରି ମନ୍ଦାରସାହି ପ୍ରାଥମିକ ବିଦ୍ୟାଳୟରେ 2,15,000 ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ ସମ୍ପନ୍ନ ହୋଇ ବିଲ୍ ହୋଇଥିଲା ବେଳେ କାର୍ଯ୍ୟ ସମ୍ପାଦନ କରିଥିବା ବ୍ୟକ୍ତିଙ୍କୁ ମାତ୍ର 83,000 ଟଙ୍କା ଦେଇ ତାଙ୍କର ଅବଶିଷ୍ଟ ପ୍ରାପ୍ୟ 1,32,000 ଟଙ୍କାକୁ ପିଓ ଶ୍ରୀ ଧଳ ଆତ୍ମସାତ କରିଛନ୍ତି। ସେହିପରି 2019-20 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗାଁର ଜନୈକ ବ୍ୟକ୍ତି ସୁଦର୍ଶନ ଗିରି ମନ୍ଦାରସାହି ଶ୍ମଶାନ ଘାଟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲା ବେଳେ ତାଙ୍କୁ ମାତ୍ର 2,50,000 ଟଙ୍କା ଦେଇ ଅବଶିଷ୍ଟ 2,50,000 ଟଙ୍କା ପିଓ ଶ୍ରୀ ଧଳ ଆତ୍ମସାତ କରିଛନ୍ତି। ଏହା ବାଦ ମନ୍ଦାରସାହି 16 ନମ୍ବର ୱାର୍ଡରେ ସୁଧାଂଶୁ ମହିଷାଳ ଘରଠାରୁ ମନୁଆ ମହିଷାଳଙ୍କ ବାଡ଼ି ପର୍ଯ୍ୟନ୍ତ 1,50,000 ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା ବେଳେ କାର୍ଯ୍ୟ କରିଥିବା ସେହି ଗାଁର ସୁଧାଂଶୁ ବେହେରାଙ୍କୁ ମାତ୍ର 10,000 ଟଙ୍କା ଦେଇ ଶ୍ରୀ ଧଳ ଅବଶିଷ୍ଟ 1,40,000 ଟଙ୍କା ଆତ୍ମସାତ କରିଛନ୍ତି। ସେହିପରି ବିଜୟଗିରି ଘର ପାଖରୁ ସୁଧାଂଶୁ ଜେନାର ଘର ପର୍ଯ୍ୟନ୍ତ ଏବଂ ବଳରାମ ତୋଳା ଘର ପାଖରୁ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ 1,50,000 ଟଙ୍କା ଲେଖାଁ ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଥିଲେ ମଧ୍ୟ କାର୍ଯ୍ୟ ସମ୍ପାଦନକାରୀ ବ୍ୟକ୍ତି ସରୋଜ ଗିରି ଏବଂ ୱାର୍ଡ ମେମ୍ବର ସନ୍ତୋଷ ମହାନ୍ତି ଯଥାକ୍ରମେ 25,000 ଏବଂ 50,000 ଟଙ୍କା ପାଇଛନ୍ତି। ସେମାନଙ୍କର ଅବଶିଷ୍ଟ ପ୍ରାପ୍ୟ ଯଥାକ୍ରମେ 1,25,000 ଓ 1 ଲକ୍ଷ ଟଙ୍କା ପିଓ ଶ୍ରୀ ଧଳ ଆତ୍ମସାତ କରିଥିବା ପ୍ରମାଣିତ ହୋଇଛି। ଏହା ବ୍ୟତୀତ ପଞ୍ଚାୟତର ବିଭିନ୍ନ ୱାର୍ଡରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ଗାଁ ଲୋକଙ୍କ ଦ୍ୱାରା କରାଇ ନେଇ ପିଓ ଶ୍ରୀ ଧଳ ସମସ୍ତ ଟଙ୍କା ଆତ୍ମସାତ କରିଛନ୍ତି। କାର୍ଯ୍ୟ ସମ୍ପାଦନ କରିଥିବା ଲୋକେ ବକେୟା ପ୍ରାପ୍ୟ ପାଇବା ପାଇଁ ବାରମ୍ବାର ତାଙ୍କ ପାଖକୁ ଦୌଡ଼ୁଥିଲେ ମଧ୍ୟ ଅଳ୍ପ ଦିନ ମଧ୍ୟରେ ପାଇବାର ପ୍ରତିଶ୍ରୁତି ପାଇ ଫେରିଆସନ୍ତି। ଏନେଇ ଲୋକଙ୍କ ପ୍ରାପ୍ୟ ଟଙ୍କା ସେମାନଙ୍କୁ ଦେଇଦେବା ପାଇଁ ତତ୍କାଳୀନ ସରପଞ୍ଚ ଗିରିଜା ଶଙ୍କର ଦାସ, ଜିପିଓ ଶ୍ରୀ ଜେନା ଏବଂ ବିଡିଓ ଶଙ୍କର ପଟ୍ଟନାୟକ ବାରମ୍ବାର ପିଓ ଶ୍ରୀ ଧଳଙ୍କୁ ତାଗିଦ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହା ସହିତ ଏହି ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁର ବୃଦ୍ଧ ବୃଦ୍ଧା ଗୌରାଙ୍ଗ ପାତ୍ର, ନିୟତି ପ୍ରଧାନ, ପଦ୍ମାବତୀ ପାତ୍ର, ରବୀନ୍ଦ୍ର ଜେନା, ରମଣୀ ଦାସ ମହାପାତ୍ର, ସୁଧୀର ବାରିକ ପ୍ରମୁଖ ଜୀବିତ ଥିଲାବେଳେ ଗତ ବର୍ଷଠାରୁ କାଗଜ କଲମରେ ମୃତ ଦର୍ଶାଇ ପିଓ ଶ୍ରୀ ଧଳ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବନ୍ଦ କରିଥିବା ପ୍ରମାଣିତ ହୋଇଛି।
ଏହା ବାଦ ଜିପିଓ ଏବଂ ବିଡିଓଙ୍କୁ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ପିଓ ଶ୍ରୀ ଧଳ ଆଜି ପର୍ଯ୍ୟନ୍ତ ନବନିର୍ବାଚିତ ସରପଞ୍ଚଙ୍କୁ ପଞ୍ଚାୟତର ପାସବୁକ୍ ଏବଂ ଚେକବୁକ୍ ସମେତ ଅନ୍ୟାନ୍ୟ ନଥିପତ୍ର ହସ୍ତାନ୍ତର କରିନାହାନ୍ତି। ଏହି ତଦନ୍ତ ସମୟରେ ସରପଞ୍ଚ ମମତା ସାହୁ, ପଞ୍ଚାୟତ ସମିତି ସଦସ୍ୟ ଲକ୍ଷ୍ମୀନାରାୟଣ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ବହୁ ଅଭିଯୋଗକାରୀ ଉପସ୍ଥିତ ହୋଇ ନିଜ ନିଜ ପକ୍ଷ ରଖିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।